ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁକୂଳ ଚନ୍ଦ୍ର ବେହେରା ପ୍ରତିଭା ଗୋଟ୍ ଫାର୍ମିଂକୁ ସ୍ୱାଗତ ଜଣାଉଛି। ମୁଁ କହିବାକୁ ଚାହେଁ, ମୁଁ କୌଣସି ପ୍ରଫେସନାଲ୍ ୟୁଟ୍ୟୁବର୍ ନୁହେଁ କି ୟୁଟ୍ୟୁବରୁ ମୋର ପଇସା ଇନକମ୍ କରିବାର ଇଚ୍ଛା ବି ନାହିଁ କି ଆଶା ବି ନାହିଁ। ତ କେବଳ ମୁଁ ଭିଡ଼ିଓ ବନାଏ ଆମର ଚାଷୀ ଭାଇମାନଙ୍କୁ କିମ୍ବା ଆମର ଯୁବଗୋଷ୍ଠୀମାନଙ୍କୁ ସାହାଯ୍ୟ କରିବା ପାଇଁ, ଯେଉଁମାନେ ଚାହୁଁଛନ୍ତି ନୂଆ ଗୋଟ୍ ଫାର୍ମିଂ କରିବା ପାଇଁ କିମ୍ବା ଫାର୍ମିଂ ଚଲେଇଛନ୍ତି, ତ ତାଙ୍କୁ ସାହାଯ୍ୟ କରିବା ପାଇଁ ହିଁ ମୋର ସବୁ ଭିଡ଼ିଓର ଉଦ୍ଦେଶ୍ୟ। ତ ସେଥିପାଇଁ ମୁଁ ମଝିରେ ମଝିରେ ଗୋଟେ ଗୋଟେ ଭିଡ଼ିଓ ଆପଣଙ୍କ ସାମ୍ନାକୁ ଆଣେ ଯେ ଆପଣମାନେ କେମିତି ଏଥିରୁ ସାହାଯ୍ୟ ପାଇବେ ଏବଂ ଆଗକୁ ଉନ୍ନତି କରିବେ। ଏହା ହିଁ ପ୍ରତିଭା ଗୋଟ୍ ଫାର୍ମିଂର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। ତ ଟପିକ୍ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଏତିକି ସଜେସନ୍ କରିବି, ଆପଣ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇକିରି ଛାଡ଼ି ଦିଅନ୍ତୁ। ଗୋଟ୍ ଫାର୍ମିଂ କ'ଣ ପାଇଁ କରାଯାଏ ବା ଛେଳି ପାଳନ କ'ଣ ପାଇଁ କରାଯାଏ? ମୁଖ୍ୟତଃ ଦୁଇଟି କାରଣ ପାଇଁ କରାଯାଏ। ଗୋଟେ ହେଉଛି ମାଂସ ପାଇଁ, ଆଉ ଗୋଟେ କାରଣ ହେଉଛି ମାଂସ ଏବଂ ଦୁଗ୍ଧ ଉତ୍ପାଦନ ପାଇଁ। ତ ଆମର ଓଡ଼ିଶାରେ ଖାସ କରି କେବଳ ମାଂସ ପାଇଁ ହିଁ ଚାଷ କରାଯାଏ। ମାଂସର ଚାହିଦାକୁ ହିଁ ଲକ୍ଷ୍ୟ କରି ଆମେମାନେ ସେଭଳି ଏକ ବ୍ରିଡ଼୍ ବା ସେଭଳି ଏକ ପ୍ରଜାତିର ଛେଳି ଆମେ ରଖିବା, ଯେଉଁଟାକି ଆମ ମାର୍କେଟରେ ଚାଲିବ କିମ୍ବା ଆମ ଆଖପାଖ ମାର୍କେଟରେ ବିକ୍ରି ହେଇପାରିବ। ତାହେଲେ ଚାଲନ୍ତୁ ଆମେ ସେମିତି କିଛି ବ୍ରିଡ଼୍ ବିଷୟରେ ଜାଣିବା ଏବଂ କଥା ହେବା ଏବଂ ତାଙ୍କ ବିଷୟରେ ପୁଙ୍ଖାନୁପୁଙ୍ଖାନୁ ଆଲୋଚନା କରିବା ଯେ କେଉଁ ବ୍ରିଡ଼୍ ରଖିଲେ ଭଲ ହେବ ଏବଂ ବ୍ରିଡ଼୍ କେମିତି ଚିହ୍ନିବା, ସେଇ ବିଷୟରେ ଆମେ ଟିକେ ସମ୍ୟକ ଧାରଣା ନେବା। ତ ପ୍ରଥମେ ଆମେ ଆରମ୍ଭ କରିବା ବ୍ଲାକ୍ ବେଙ୍ଗଲ। ଏ ବ୍ଲାକ୍ ବେଙ୍ଗଲ ଛେଳି ମୁଖ୍ୟତଃ ପଶ୍ଚିମବଙ୍ଗରେ ଦେଖାଯାଆନ୍ତି। ସେ ପଶ୍ଚିମବଙ୍ଗରୁ ହିଁ ଏହାର ଜାତ। ପଶ୍ଚିମବଙ୍ଗରେ ଏ ଛେଳିଙ୍କର ପାଳନ କରାଯାଏ। ତା ସହିତ ୟୁପି, ବିହାର, ଓଡ଼ିଶା, ଛତିଶଗଡ଼ ମାନଙ୍କରେ ବି ଏ ପ୍ରଜାତି ଦେଖାଯାଆନ୍ତି। ଇଏ ଦେଖିବାକୁ ଚିକ୍କଣ କଳା ଏବଂ ଛୋଟ ପ୍ରଜାତିର। ଏମାନେ ବର୍ଷକୁ ଦୁଇଥର ଛୁଆ ଦିଅନ୍ତି ଓ ପ୍ରତ୍ୟେକ ଥର ଦୁଇଟିରୁ ତିନୋଟି ଛୁଆ ଦିଅନ୍ତି। ହେଲେ ଏମାନଙ୍କର କ୍ଷୀର ଦେବାର କ୍ଷମତା ବହୁତ କମ୍। ଏ ପ୍ରଜାତିର ଛେଳି ମୁଖ୍ୟତଃ ମାଂସ ପାଇଁ ହିଁ ପାଳନ କରାଯାଏ ଏବଂ ଏମାନଙ୍କ ରୋଗ ପ୍ରତିରୋଧକ କ୍ଷମତା ଅଧିକ ଏବଂ ଏମାନେ ଓଡ଼ିଶାରେ ଭଲ ଭାବରେ ରହିପାରନ୍ତି। ଓଡ଼ିଶାରେ ବ୍ଲାକ୍ ବେଙ୍ଗଲ ଛେଳିର ମାଂସର ଚାହିଦା ବହୁତ ଅନେକ ଚାହିଦା ଥାଏ। ତ ସେଥିପାଇଁ କଟିଂ ମାର୍କେଟରେ ହେଉ କିମ୍ବା ଆମର କୌଣସି ବାହାଘର ଭୋଜିରେ ହେଉ, ଏହାର ଚାହିଦା ଅନେକ ଥାଏ। ତ ସେଥିପାଇଁ ଓଡ଼ିଶା ପାଇଁ ବ୍ଲାକ୍ ବେଙ୍ଗଲ ଛେଳିର ଚାହିଦା ଅଧିକ ଥାଏ। ଦ୍ୱିତୀୟରେ ଆରମ୍ଭ ଆମେ ଆଲୋଚନା କରିବା ବାର୍ବରୀ। ଇଏ ପ୍ରଜାତିର ଛେଳି ଆମର ଉତ୍ତରପ୍ରଦେଶରେ ହିଁ ଦେଖା ଦିଅନ୍ତି। ଏ ଉତ୍ତରପ୍ରଦେଶର ହିଁ ମୂଳ ଜାତିର ଛେଳି। ଏହି ଛେଳିକୁ ଉତ୍ତରପ୍ରଦେଶ, ଛତିଶଗଡ଼, ବିହାର, ଓଡ଼ିଶା, ପଶ୍ଚିମବଙ୍ଗରେ ପାଳନ କରାଯାଏ। ଏମାନେ ବର୍ଷକୁ ଦୁଇଥର ଛୁଆ ଦିଅନ୍ତି ଓ ପ୍ରତ୍ୟେକ ଥର ଦୁଇଟିରୁ ତିନୋଟି ଛୁଆ ଦିଅନ୍ତି। ଏମାନଙ୍କର କ୍ଷୀର ଦେବାର କ୍ଷମତା ଅଧିକା ଥାଏ, ଯାହାଫଳରେ ଏମାନେ ତାଙ୍କର ନିଜର ଛୁଆକୁ ଭଲ ଲାଳନ ପାଳନ କରିପାରନ୍ତି ଏବଂ ଛୁଆ ହୃଷ୍ଟପୁଷ୍ଟ ହୋଇ ଆଗକୁ ଭଲ ଗ୍ରୋଥ୍ କରନ୍ତି ଏବଂ ମାର୍କେଟରେ ୟାଙ୍କର ଚାହିଦା ଅଧିକା ରହିଥାଏ। ତୃତୀୟରେ ରହିଛି ଆମର ସିରୋହୀ ବ୍ରିଡ଼୍। ଏହି ପ୍ରଜାତିର ଛେଳି ଖାସ କରି ରାଜସ୍ଥାନ, ଗୁଜୁରାଟରେ ଦେଖାଯାଆନ୍ତି ଏବଂ ରାଜସ୍ଥାନର ମୂଳ ପ୍ରଜାତିର ଛେଳି। ଇଏ ଶୁଖିଲା ଜାଗାରେ, ମରୁଭୂମି ଜାଗାରେ ରହିବାକୁ ପସନ୍ଦ କରନ୍ତି। ଏମାନେ ଆର୍ଦ୍ରତା କିମ୍ବା ଓଦାଳିଆ ଜାଗାରେ ରହିବାକୁ ପସନ୍ଦ କରନ୍ତିନି। ଏମାନେ ବହୁତ ସୂକ୍ଷ୍ମ ଏବଂ ବଡ଼ ପ୍ରଜାତିର ଛେଳି ଏବଂ ଏମାନଙ୍କର କ୍ଷୀରର ଉତ୍ପାଦନ କ୍ଷମତା ଅଧିକ। ଏମାନେ ଏ ପ୍ରଜାତିର ଛେଳି ବର୍ଷକୁ ଗୋଟେ ଛୁଆ ଜନ୍ମ କରେ ଏବଂ ଥରେ ଜନ୍ମ କରନ୍ତି। ଏମାନଙ୍କର କ୍ଷୀରର ଉତ୍ପାଦନ ବେଶୀ ହେଇଥାଏ। ଏମାନେ ଏତେ ରୋଗ ସହିତ ଲଢ଼ି ପାରନ୍ତିନି କିମ୍ବା ୟାଙ୍କର ରୋଗ ପ୍ରତିରୋଧ ଶକ୍ତି ବହୁତ କମ୍। ସେଥିପାଇଁ ଏମାନେ ଓଡ଼ିଶାରେ ଭଲ ଭାବରେ ସର୍ଭାଇଭ୍ କରିପାରନ୍ତିନି ଏବଂ ରୋଗାଣିଆ ହେଇଯାନ୍ତି। ରଖିଲେ ଏମାନେ ରୋଗାଣିଆ ହେଇଯାନ୍ତି। ତଥାପି ଆପଣ ଯଦି ଭଲ ଭାବରେ ରଖିପାରିବେ, ଭଲ ହାଇଟେକ୍ ଫାର୍ମ କରି ରଖିପାରିବେ, ଏମାନେ ରହିପାରିବେ, କିଛି ଅସୁବିଧା ନାହିଁ ଏବଂ ଭଲ ଭାବରେ ଗ୍ରୋ ବି କରିପାରିବେ।
ପରବର୍ତ୍ତୀ ବ୍ରିଡ଼ଟି ଦେଖିବା। ଇଏ ହେଉଛି ବ୍ରିଡ଼ର ନାଁ ହେଉଛି ଯମୁନାପାରି। ଦେଖିବାକୁ ସପ୍ତ ଧଳା, ଲମ୍ବା ଲମ୍ବା କାନ ଏବଂ ହାଇଟ୍ ଆର ବହୁତ ଅଧିକା ଥାଏ। ଇଏ ଖାସ କରି ମାଂସ ଏବଂ ମାଂସ କ୍ଷୀର ପାଇଁ ୟାକୁ ରଖାଯାଏ। ଏମାନେ ଶୀଘ୍ର ଜଲ୍ଦି ଗ୍ରୋଥ୍ କରନ୍ତି, କିନ୍ତୁ ଏମାନଙ୍କ ରୋଗ ପ୍ରତିରୋଧକ ଶକ୍ତି ବି ବହୁତ କମ୍ ଥାଏ। ଏମାନେ ଶୁଷ୍କ ଜଳବାୟୁରେ ରହିପାରନ୍ତି, ଯେମିତି ଆମର ରାଜସ୍ଥାନ, ଗୁଜୁରାଟ, ଆମର ମହାରାଷ୍ଟ୍ର ଏଇଭଳି ଜାଗାରେ ରୁହନ୍ତି। କିନ୍ତୁ ଏମାନେ ଆମ ଓଡ଼ିଶା ଜଳବାୟୁ ପାଇଁ ଉପଯୁକ୍ତ ନୁହନ୍ତି। ଏମାନେ ଆସିକି ଏଠି ରୋଗା ହେଇଯାଆନ୍ତି, ବିଭିନ୍ନ ପ୍ରକାର ରୋଗରେ ପଡ଼ନ୍ତି, ଏବେ ଭଲ ଭାବରେ ସର୍ଭାଇଭ୍ କରିପାରନ୍ତିନି। ତ ଏମାନେ ଖାସ କରି ବ୍ରିଡ଼ିଂ ପର୍ପଜ୍ ରଖିପାରିବେ। ଏମାନଙ୍କର ବୋଦା ଆଣିକି ଆପଣ ରଖିପାରିବେ। ତାହେଲେ ଆପଣ କ'ଣ କରିବେ ନା, ବୋଦା ରଖିବା ଦ୍ୱାରା ଆମର ଯେଉଁ ବ୍ଲାକ୍ ବେଙ୍ଗଲ ଯେଉଁ ଛୋଟ ଛୋଟ ଏମାନେ ଛୋଟ ଛୁଆ ଜନ୍ମ ଦେଉଛନ୍ତି, ସେ ଛୁଆ ଟିକେ ବଡ଼ ଛୁଆ ଦେବେ ଏବଂ ତାଙ୍କର ଫ୍ୟୁଚର୍କୁ ସେମାନଙ୍କର ବ୍ରିଡ଼ରେ ଗୋଟେ କ୍ରସ୍ ବ୍ରିଡ଼ ତିଆରି ହେବ ଏବଂ ଗ୍ରୋଥ୍ କରିବେ। ଏମାନଙ୍କ ଛୁଆ ଭଲ ଗ୍ରୋଥ୍ କରିପାରିବେ, ଏହା ହିଁ ଲାଭ ହେବ।
ପରବର୍ତ୍ତୀ ବ୍ରିଡ଼ର ଛେଳି ଦେଖିବା। ଏ ବ୍ରିଡ଼ର ନାଁ ହେଉଛି ବିଟଲ। ଇଏ ଖାସ କରି ଆମର ମହାରାଷ୍ଟ୍ରରେ ହିଁ ମିଳନ୍ତି। ଇଏ ମହାରାଷ୍ଟ୍ରର ମୂଳ ପ୍ରଜାତିର ଛେଳି। ଆର ଦେଖିବାକୁ ଶକ୍ତ, ପୁରା କଳା, କାନ ବଡ଼ ବଡ଼ ଆଉ ହାଇଟ୍ ବି ଅଧିକା ଥାଏ। ଏମାନେ ଅଧିକା କ୍ଷୀର ବି ଦିଅନ୍ତି। ଏମାନଙ୍କୁ କେବଳ କ୍ଷୀର ଏବଂ ମାଂସ ପାଇଁ ହିଁ ପାଳନ କରାଯାଏ। ଏବଂ ଇଏ ବଡ଼ ପ୍ରଜାତିର ଛେଳି, ତାଙ୍କର ଦୁଧ ଉତ୍ପାଦନ ବି ଅଧିକ ଥାଏ, କ୍ଷମତା ଅଧିକା ଥାଏ। ତ ଇଏ ବି ଆମ ଓଡ଼ିଶାରେ ଏତେ ଭଲ ଭାବରେ ସର୍ଭାଇଭ୍ କରିପାରନ୍ତିନି, ରୋଗା ହେଇଯାଆନ୍ତି। କିନ୍ତୁ ଏ ସେମ୍ ଆଙ୍କର ବୋଦା ଆଣିକି ରଖି ଯଦି ଆମର ବ୍ଲାକ୍ ବେଙ୍ଗଲ ସହିତ କ୍ରସ୍ କରିବା, ତାହେଲେ ଆମର ଭଲ କ୍ରସ୍ ବ୍ରିଡ଼ର ଛୁଆ ପାଇପାରିବା ଏବଂ ସେ ଭବିଷ୍ୟତକୁ ଭଲ ଗ୍ରୋଥ୍ ବି କରିପାରିବ। ତ କଥା ହେଉଛି, ତାହେଲେ ଯଦି ଆମର ଓଡ଼ିଶାରେ ଜଳବାୟୁରେ ଯଦି ମାନେ ପ୍ରାୟ କିଛି ଯେଉଁ ବ୍ରିଡ଼ ମୁଁ କହିଲି ଯଦି ଖାପ ଖୁଆଇ ନ ଚଳିପାରିବେ, ତାହେଲେ ଆମେ କେଉଁ ବ୍ରିଡ଼ ରଖିବା ଏବଂ ଆମେ କେମିତି ଲାଭବାନ ହେଇପାରିବା? ତ ମୁଁ ଶେଷରେ ଏହା କହିବି ଯେ ଆମର ଜଳବାୟୁରୁ ଯେଉଁ ପ୍ରଥମରୁ ଯେଉଁ ଛେଳି ଖାପ ଖୁଆଇ ରହିପାରିଛନ୍ତି ବା ରହୁଛନ୍ତି, ସିଏ ପ୍ରଜାତିର ନାଁ ହେଉଛି ବ୍ଲାକ୍ ବେଙ୍ଗଲ। ବ୍ଲାକ୍ ବେଙ୍ଗଲ ଯେମିତି ବ୍ଲାକ୍ ବେଙ୍ଗଲ ଆମର କ୍ରସ୍ ବ୍ରିଡ଼ ବି ଅଛି, ଆମେ ଯେମିତି ଯେଉଁଟା କୁହନ୍ତି ପାଟେଣୀ, ସେମିତି ତ ବ୍ଲାକ୍ ବେଙ୍ଗଲ ହିଁ ଆମ ଓଡ଼ିଶା ପାଇଁ ଉପଯୁକ୍ତ। କିନ୍ତୁ ଅସୁବିଧା କ'ଣ ଥାଏ ନା, ସେମାନେ ଛୋଟ ଛୋଟ ଛୁଆ ଦିଅନ୍ତି ଏବଂ ତାଙ୍କର କ୍ଷୀରର ପରିମାଣ ବହୁତ କମ୍ ଥାଏ, ଯେ ଯାହାଫଳରେ କି ତାଙ୍କର ଛୁଆମାନେ ଯେଉଁ ଜନ୍ମ ହୁଅନ୍ତି ସଫିସିଏଣ୍ଟ କ୍ଷୀର ପାଇବାକୁ ପିଇବାକୁ ପାଆନ୍ତିନି, ତ ତାଙ୍କୁ ରୋଗାକ୍ରାନ୍ତ ହୁଅନ୍ତି। ତ ତାକୁ ଆମେ କ'ଣ କରିପାରିବା ନା, ସେ ଯେଉଁ ଆମର ଯେଉଁ ଅସୁବିଧା ତାକୁ ହଟେଇ ପାରିବା। ଆମେ କ'ଣ କରିପାରିବା, ବର୍ବରୀର ବ୍ରିଡ଼ର ହେଉ କିମ୍ବା ଆମର ସିରୋହିର ବ୍ରିଡ଼ର ହେଉ, ଯମୁନାପାରି ହେଇଗଲା କିମ୍ବା ଆମର ବିଟଲ ହେଇଗଲା, ଆମେ ଗୋଟେ ଭଲ ବ୍ରିଡ଼ର ବାଛିକି ଆଣିକି ଆମ ଫାର୍ମରେ ରଖିପାରିବା କିମ୍ବା ଆମ ଛେଳି ଗୁହାଳ ରଖିପାରିବା। ତ ସେଇ ବ୍ରିଡ଼ର ଦ୍ୱାରା ହିଁ ବ୍ଲାକ୍ ବେଙ୍ଗଲ ଯେଉଁ ଆମର ମାଇ ବ୍ଲାକ୍ ବେଙ୍ଗଲ ସହିତ କ୍ରସିଂ କରେଇକିରି ଆମେ ଭଲ ଉନ୍ନତମାନର ଛୁଆ ଉତ୍ପାଦନ କରିପାରିବା। ଭବିଷ୍ୟତରେ ସେ ଛୁଆ ଯେତେବେଳେ ଗର୍ଭ ହେଇକିରି ପିଲା ଦେବ, ତ ତା ଭିତରେ ବାପର ଗୁଣ ବି ଆସିବ, ମାଆର ବି ଗୁଣ ଆସିବ। ତ ମାଆର ଗୁଣ କ'ଣ ଆସିବ ଯେ ବର୍ଷକୁ ଦୁଇଥର ଛୁଆ ଦେବ ଏବଂ ଦୁଇରୁ ତିନିଟା ଚାରିଟା ଏମିତି ଛୁଆ ଦେଇପାରିବ। ବାପର ଗୁଣ କ'ଣ ଆସିବ ନା, ଭଲ ସେ ତାଙ୍କର ଦୁଧ ମାନେ ଦୁଗ୍ଧ ଉତ୍ପାଦନଟା ଭଲ ଆସିବ, ସେମାନେ ଭଲ କ୍ଷୀର ଦେଇପାରିବେ ଏବଂ ତାଙ୍କ ଛୁଆକୁ ଭଲ ଲାଳନ ପାଳନ କରିପାରିବେ, ଯାହାଫଳରେ କି ତାଙ୍କ ଛୁଆ ଭବିଷ୍ୟତକୁ ଭଲ ଗ୍ରୋଥ୍ କରିପାରିବେ ଏବଂ ଭଲ ୱେଟ୍ ଗେନ୍ କରିପାରିବେ, ଯାହାଫଳରେ କି ଆମେ ଭଲ ରେଟ୍ରେ ବିକିପାରିବା ମାର୍କେଟରେ ଏବଂ ଆମର ଭଲ ଦୁଇ ପଇସା ପ୍ରଫିଟ୍ ହେବ। ଆମେ କେବଳ ଗୋଟ୍ ଫାର୍ମିଂ ପ୍ରଫିଟ୍ ପାଇଁ ହିଁ କରୁଛନ୍ତି। ଯେକୌଣସି ବିଜନେସ୍ କରନ୍ତି, ପ୍ରଫିଟ୍ ପାଇଁ କରନ୍ତି। ତେଣିକି ସିଏ ଜଲ୍ଦି ପ୍ରଫିଟ୍ ଆସୁ କିମ୍ବା ବିଳମ୍ବରେ ପ୍ରଫିଟ୍ ଆସୁ, କିନ୍ତୁ ପ୍ରଫିଟ୍ ପାଇଁ ହିଁ ଆମେ ସମସ୍ତେ ବିଜନେସ୍ କରନ୍ତି। ତ ଏଇ ଭଳି ଆମେ ଯଦି ଛେଳି ପାଳନ କରିବା, ଆମେ ଓଡ଼ିଶା ନିଶ୍ଚିତ
ଆଗକୁ ଗ୍ରୋଥ୍ କରିବା, ଆପଣଙ୍କ ଫାର୍ମ ଆଗକୁ ବଢ଼ିପାରିବ, ଆପଣଙ୍କର ଉନ୍ନତି ହେଇପାରିବ। ମୁଁ ଆଶା କରୁଛି ଏଇ ଇନଫର୍ମେସନ୍ ଦ୍ୱାରା ଆପଣ କିଛି ଲାଭାନ୍ୱିତ ହେବେ ଏବଂ କିଛି ଶିଖିବାକୁ ପାଇଥିବେ। ତ ମୁଁ ରହୁଛି, ଅନୁକୂଳ ଚନ୍ଦ୍ର ବେହେରା, ଧନ୍ୟବାଦ।